ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଚୌମୁଖଠାରେ ଲଙ୍ଗଳେଶ୍ୱର ବନ ବିଭାଗ ଦ୍ୱାରା ସମୁଦ୍ରରେ ଛଡ଼ାଗଲା 128ଟି ଅଲିଭ ରିଡ଼ଲେ କଇଁଛ ଛୁଆ। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ଚୌମୁଖ ସମୁଦ୍ର ବେଳାଭୂମିରେ ଅଲିଭ ରିଡ଼ଲେ କଇଁଛର ଅଣ୍ଡା ଦେବା ପାଇଁ ଉପଯୁକ୍ତ ଜାଗା ହୋଇଥିବାରୁ ଏ ବର୍ଷ 128ଟି ଅଣ୍ଡା ଦେଇଥିଲେ। ତେବେ ସେଗୁଡ଼ିକୁ ଲଙ୍ଗଳେଶ୍ୱର ବନ ବିଭାଗ ଚୌମୁଖଠାରେ ଥିବା ଅସ୍ଥାୟୀ ହେଚେରୀରେ 52 ଦିନ ରଖିଥିଲେ। ସେଥିରୁ 128ଟି ଚିଆଁ ସୃଷ୍ଟି ହୋଇଥିଲା। ସେହି ଚିଆଁଗୁଡ଼ିକୁ ଆଜି ସକାଳ ସମୟରେ ଚାନ୍ଦିପୁର ରେଞ୍ଜର ଘନପ୍ରସାଦ ଲେଙ୍କାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଲଙ୍ଗଳେଶ୍ୱର ବନ ବିଭାଗ ଅଧିକାରୀ ହୃଷିକେଶ ପ୍ରଧାନ, ବେଣୁଧର ରଞ୍ଜିତ, ରାଜେଶ ଚୌଧୁରୀ, ବଂଶୀଧର ବାଗଙ୍କ ଉପସ୍ଥିତିରେ ଚୌମୁଖ ସମୁଦ୍ରରେ ଛଡ଼ାଯାଇଥିଲା। ବାଲେଶ୍ୱର ବାଲିଆପାଳରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।